ତ ଏବେ ଆସିକି ବହୁତ କ'ଣ କହନ୍ତି ନା, ଲଙ୍ଗ ଡ୍ରାଇଭ୍ର ଲମ୍ବା ସଫର ତୟ କଲା ପରେ ମାନେ ଫାଇନାଲି ଯେଉଁଟା ଲାଗୁଛି ଗୋଟେ ମାନେ ଯେଉଁ ଭୋକିଲା ପୁରା ଅବସ୍ଥାରେ ଯାହା ଅବସ୍ଥା, ଟିକେ ଖାଇବାକୁ ମିଳିଲା ଭଳିଆ ଦେଖାହେଲା ଆଶା। ଗୋଟେ ହୋଟେଲ ଆଜି ଫାଇନାଲି ପହଞ୍ଚି।
ଘରକୁ ଯିବାନି କି?
ଘରକୁ ଯିବା କ'ଣ, ଏଠି ତ ଭାଇମାନେ ସବୁ ଆସିଲେଣି, ଆଉ ଛାଡ଼ୁନାହାନ୍ତି। ଖାଲି ଫଟୋ ଉଠା ଉଠି ଚାଲିଛି ଆଉ ଫୋନ୍ରେ ବି କଥାବାର୍ତ୍ତା କରାହେଲାଣି। ତ ଫାଇନାଲି ଆମେ ଦିନ 3ଟାରେ ଆଜି ବାହାରିକି ଯାଇଥିଲୁ ଗାଡ଼ି ପୂଜା କରିବା ପାଇଁ, ରାତି 12ଟା ହେଇଗଲା। ଏବେ ସରିଲା ଗାଡି ପୂଜା। ବାଟରେ ଟିକେ ହାଲକା ଫୁଲକା ଖାଇକି ଆସିଲୁ, ପୁରା ଟାୟାର୍ଡ ଲାଗିଲାଣି। ସମସ୍ତେ ପୁରା ହାଲକା ବି ହେଇଗଲେ ସମସ୍ତେ ପୁରା tired।
ହାଲକା ଫୁଲକା ଖାଇକି ହାଲକା ବି ହେଇଗଲେ।
ଦଉଛି ଲେମ୍ବୁ, ମୁଁ କହିଲି ଆଗକୁ ଦେବ, ମୋ ହାତ ରହିବ ତଳେ।
ଫ୍ଲାସ୍ ଅନ୍ କଲ, ଫ୍ଲାସ୍ ଅନ୍ କର।
ମାଙ୍କୁ ସ୍ମରଣ କରି ହାତେ ଖଣ୍ଡେ ଆଗକୁ ଦେଇଦେବ।
ବର୍ତ୍ତମାନ ବାବା ଏ ଗାଡ଼ିର ଲେମ୍ବୁ ପକେଇକି ଗାଡ଼ିର ପ୍ରତିଷ୍ଠା କରିଦେଲେ। ଏବେ ଗାଡ଼ି ରାସ୍ତାରେ ବାହାରିବ କି ସାମ୍ନାକୁ ଆସିବ, ଯିବ ଏକାଥରେ ଯିବ, ମାନେ କି ମସ୍ତାନ କାଟିବ ଯଦି।
ନା, ଚପଲ ନାହିଁ, ଲେମ୍ବୁରେ ଚଢ଼ାଲା।
ହଁ, ଚପଲ ଅଛି, ବଞ୍ଚିଗଲା ଚପଲ।
ଜଷ୍ଟ ସେଫ୍ଟ ସବୁ ଚପଲ କିଣା ମଶାଣି ଯାଇଥାନ୍ତା।
ହିଲ୍ ଜାଗାରେ ଭାଙ୍ଗି ହିଲ୍ କାର।
ଏଇ ହିଲ୍ଟା କିଏ ହେଇଥାନ୍ତା, ଏଇ ହିଲ୍ଟା।
ମଶାଣି ଯାଇଥାନ୍ତା।
ଏଇ ହିଲ୍ଟା ବି ମଶାଣି ହେଇଥାନ୍ତା, ନହେଲେ ଆଉ ସବୁ ଚପଲ ବଞ୍ଚେଇ ହେଇଥାନ୍ତା। ସେ ହିଲ୍ଟା ଆମର ଏଇ ହିରୋଇନ ଦେଖିବାର।
ଚାଲିଥାନ୍ତା ଆଉ ହଇରାଣ ହେଇଥାନ୍ତା।
ମୁଁ ଡ୍ୟାନ୍ସ କରୁଛି ନା।
ଭାଇ ନିଅ ଭାଇ।
ତମେ ଯାଅ। ହଁ ଭାଇ, ଗାଡ଼ିରେ ଲେମ୍ବୁ ଚଢ଼େଇଲା ପରେ ତୁମକୁ କେମିତି ଫିଲ୍ ହେଉଛି ବର୍ତ୍ତମାନ? ଆଜି ଗାଡ଼ି ପୂଜା ହେଇଗଲା।
ଫିଲ୍ ତ ଅଲଗା ପ୍ରକାର ହେଉଛି, ବଟ୍ ଫିଲ୍ଟା ବେଶୀ ଭଲ ହେଉଛି ମୋ ଭାଇ ମୋ ସାଙ୍ଗରେ ଅଛି ବୋଲିକି।
ଆଉ ବର୍ତ୍ତମାନ ଆମର ଏଇଠି ଯେତିକି ସବୁ ଭାଉଜ ଆଉ ସିଏ ଆମ ଝିଅ ସୋନାଲି ମ୍ୟାଡ଼ାମ ଆଉ ସାନଭି ମ୍ୟାଡ଼ାମ ସବୁ ବର୍ତ୍ତମାନ ତାଙ୍କ ହାତରେ ବାନ୍ଧ, ଏଇଟା କ'ଣ କୁହନ୍ତି, ହାତରେ ବାନ୍ଧନ୍ତି?
ସୋନାଲି ମ୍ୟାଡ଼ାମ। ଏଇଟା ରକ୍ଷା କବଚ।
ରକ୍ଷା କବଚ ବାନ୍ଧୁଛନ୍ତି।
ଖରା ୟେଲୋ ବାଲା।
ହସ।
ଏଇ ନାଇଁ।
ଏଠି ହାତରେ ଗୋଟେ ବନ୍ଧା ହଉଛି, କ'ଣ ଏମିତି ହସୁଛ ତମେ?
ଖରାପ ଲାଗୁନି।
ହାତରେ ବନ୍ଧା ହେଲେ ହସନ୍ତିନି।
ହିରୋଇନ କି ବହୁତ ଲାଜ।
ହଁ ପା, କୁହ ଜୟ ମା ତାରିଣୀ କୁହ।
ଜୟ ମାତା।
ଏତେ ଆସ୍ତେ କହୁଛ, ଭଗବାନଙ୍କ ନା ଜୋର କହିବ ନା। ଆଉ ଏ ଆମ ପ୍ରିନ୍ସେସ୍, ଆମ କୁଇନ୍, ଆମ ସାନବୀର ହାତରେ ବନ୍ଧା ଚାଲିଛି ରକ୍ଷା କବଚ। ହଁ।
ମାଟିକି ଟେକିକି ରଖ, ମାଟିକି ଟେକିକି ରଖ।
ଟେକି ରଖ ହାତ।
କେତେ ଲମ୍ବା କଲୁ?
ତାକୁ ଓଡ଼ିଆ ନାହିଁ, ତାକୁ ହିନ୍ଦୀରେ କହିବ। ହିନ୍ଦୀ ବାଟି।
ହିନ୍ଦୀ ପାଟି, ହିନ୍ଦୀ ପାଟି।
ଏ ଆମ କରଣର ହାତରେ ବନ୍ଧାଯିବ ରକ୍ଷା କବଚ। ହଁ, ଫଟୋ ଉଠେଇବ, ଉଠ।
ସୋନାଲି, ବନ୍ଦ କରିଦେ, ବନ୍ଦ କରିଦେ, କିଛି ନାହିଁ, ବନ୍ଦ କରିଦେ।
ଘରକୁ ଯିବାନି କି?
ଘରକୁ ଯିବା କ'ଣ, ଏଠି ତ ଭାଇମାନେ ସବୁ ଆସିଲେଣି, ଆଉ ଛାଡ଼ୁନାହାନ୍ତି। ଖାଲି ଫଟୋ ଉଠା ଉଠି ଚାଲିଛି ଆଉ ଫୋନରେ ବି କଥାବାର୍ତ୍ତା କରାହେଲାଣି। ତ ଫାଇନାଲି ଆମର ଗାଡ଼ି ପୂଜା ସରିଗଲା, ବଟ୍ ବର୍ଷା ଏଡ଼େ ଜୋର ହେଲା ଯେ ଆମେ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, ଯାଇପାରୁନେ। ଆଉ ଗାଡ଼ି ପୂଜା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସମସ୍ତଙ୍କୁ ଏଇଠି ଆମର ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଶଙ୍କର ଆଉ ଭାଇମାନେ ସବୁ ଯେଉଁ ଆସିଛନ୍ତି ଆଉ ମାନେ ସ୍ପେଶିଆଲି ଆମ ପାଖକୁ ଦେଖା କରି ଆସିଛନ୍ତି, ସେଥିପାଇଁ ଆମେ ମାନେ ମୋତେ ବହୁତ ହି ଖୁସି ଲାଗୁଛି। ବାକି ଆମ ପାଇଁ ଟିକେ ହଇରାଣ ହେଇଗଲେ ସମସ୍ତେ। ଆଉ ଏଇଠି ପୁରା ମାହୋଲ ପୁରା ଗରମ, ପୁରା ସମସ୍ତେ କଚା କଚ। ଆକାଶ, ଏସବୁ ଭାଇମାନେ ସବୁ ଆସିଥିଲେ ଆମକୁ ଦେଖା କରିବାକୁ। ସ୍ପେଶିଆଲି ଉଦିତକୁ, ଉଦିତ ନାଁ ଶୁଣି ସବୁ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ତ ଆମେ କେତେବେଳରୁ ବାହାରିଯିବା କଥା, ବଟ୍ ବର୍ଷା ପାଇଁ ଟିକେ ଅଟକିଗଲୁ। ତ ସେଥିପାଇଁ ଭଲ ହେଲା, ସମସ୍ତ ସହିତ ଦେଖା ବି ହେଇଗଲା। ତ ଏବେ ଆସିକି ବହୁତ କ'ଣ କହନ୍ତି ସେଇଟା, ଲଙ୍ଗ ଡ୍ରାଇଭ୍ର ଲମ୍ବା ସଫର ତୟ କଲା ପରେ ମାନେ ଫାଇନାଲି ଯେଉଁଟା ଲାଗୁଛି ଗୋଟେ ମାନେ ଯେଉଁ ଭୋକିଲା ପୁରା ଅବସ୍ଥାରେ ଯାହା ଅବସ୍ଥା, ଟିକେ ଖାଇବାକୁ ମିଳିଲା। ଦେଖା ହେଲା ଆଶା ଗୋଟେ ହୋଟେଲ ଆଜି ଫାଇନାଲି ପହଞ୍ଚିଲୁ। ମାନେ ଭୁବନେଶ୍ୱର ବର୍ଡର ଭିତରୁ ଏଣ୍ଟ୍ରି କଲୁ, ତାପରେ ହିଁ ମିଳିଲା ହୋଟେଲ ଖାଇବାକୁ।
କେତେ ବାଟ, କେତେ ଲମ୍ବା ରାସ୍ତା, ବର୍ଷା ହଉଛି, ମାନେ ଚିଡ଼ ଚିଡ଼ ଲାଗିଲାଣି।
ବାଟ ସରୁନି।
ପକୁଡ଼ି ଆମେ ଏତେ ମାନେ ବର୍ଷା ପାଗରେ ପୁରା ଯେତେବେଳେ ଯେ ଜିନିଷ ଖୋଜିବୁ ସେ ଜିନିଷ ମିଳିବନି ମାନେ।
ଭାଇ ଭାଇ ଫଲ୍ସ ହେଇଗଲା ମାନେ। ସାମାନ୍ୟ ପକୁଡ଼ି, ସାମାନ୍ୟ ପକୁଡ଼ି ଟିକେ ମିଳିଲାନି ଆଉ।
ଖୋଜୁ ନଥିବ, ଆଖି ସାମ୍ନାରେ ଥିବ, ଆଉ ଯେତେବେଳେ ଖୋଜିବୁ କୁଆଡ଼େ ମିଳିବ?
ମିଳିବନି।
ମାନେ ଆମେ କେତେ ମୁଣ୍ଡ ବର୍ଷା ହେଲା ହେଇ କେଉଁଠୁ କାକଟପୁର ନା କଣ?
70 କିଲୋମିଟର ଆମେ ଆଇଲୁ, 70 ଗୋଟେ ପକୁଡ଼ି ମିଳିଲା ନାହିଁ କି ଗୋଟେ ପିଆଜ ମିଳିଲାନି, ବରା ବି ଖଣ୍ଡେ ମିଳିଲାନି।
ପକୁଡ଼ି ଗୋଟେ ମିଳିଲା।
ଲାଷ୍ଟକୁ ଭୁବନେଶ୍ୱରରୁ ଏଣ୍ଟ୍ରି କଲୁ, ନନା ହୋଟେଲ ଆସି ପହଞ୍ଚିଗଲୁ। ନନା ହୋଟେଲ ଏବେ ଖାଇବା। ଏଇଠି ଟିକେ ସେପଟେ ଦେଖା, ମାଟି ହାଣ୍ଡି ମଟନ, ମାଛ ବେସର, ନନା ହୋଟେଲ, ମାଟି କ'ଣ ମାଟି ହାଣ୍ଡି ମାଂସ। ତ ଫାଇନାଲି ଆମେ ଦିନ 3ଟାରେ ଆଜି ବାହାରିକି ଯାଇଥିଲୁ ଗାଡ଼ି ପୂଜା କରିବା ପାଇଁ। ରାତି 12ଟା ହେଇଗଲା, ଏବେ ସରିଲା ଗାଡ଼ି ପୂଜା। ବାଟରେ ଟିକେ ହାଲକା ଫୁଲକା ଖାଇକି ଆସିଲୁ, ପୁରା ଟାୟାର୍ଡ ଲାଗିଲାଣି। ସମସ୍ତେ ପୁରା ହାଲକା ବି ହେଇଗଲେ ସମସ୍ତେ, ପୁରା ଟାୟାର୍ଡ।
ହାଲକା ଫୁଲକା ଖାଇକି ହାଲକା ବି ହେଇଗଲେ। ପୁରା ରାସ୍ତାରେ।
ରାସ୍ତାରେ ପୁରା। ଏଇଠି ମିନି ଫିନି ବ୍ଲଗ ଛାଡ଼ିଲାଣି। ତ ଆଜିର ଯେଉଁ ମାନେ କଷ୍ଟ ହଉ ମଷ୍ଟ ହଉ ଯାଇଥିଲୁ, ସବୁ କାମ ସକ୍ସେସଫୁଲ୍ ହେଲା। ସବୁଠୁ ବେଶୀ ଖୁସି ଲାଗିଲା, ବହୁତ ସାରା ପିଲା ଆସିଥିଲେ ଉଦିତକୁ ଦେଖା କରିବା ପାଇଁ। ସ୍ପେସିଆଲି ମାନେ ଗୋଟେ ପିଲାଟେ କହିଲା, ଭାଇ, ମୁଁ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ 10 କିଲୋମିଟର ଦୂରରେ ଥିଲି, ଖାଲି ପେଣ୍ଟ ସାର୍ଟ ଗଳିଲି, ଉଡ଼ିକି ଆସିଛି। ବର୍ଷା ପବନରେ ବି ପିଲା ଉଡ଼ିକି ଆସିଛନ୍ତି ଦେଖା କରିବାକୁ। ବାଟରେ ବି ଦୁଇଟା ଜାଗା ଷ୍ଟପେଜ ହେଇଛି, ସବୁ ବ୍ଲଗ ଭିତରେ ଅଛି। ଦୁଇଟା ଜାଗା ଷ୍ଟପେଜ ହେଇକି ଫ୍ୟାନ୍ ମାନେ ଅଟକେଇକି ଫଟୋ ସବୁ ନେଇଛନ୍ତି। ତ ଭାଇ ମୋର ପୁରା ଫେମସ୍ ହେଇକି ଥାଉ, ଆହୁରି ଆଗକୁ ଚାଲୁ।
ଭାଇ, ମୋ ଭାଇର
ଆଉ ବାବୁ ଭାଇ ପ୍ରଡକ୍ସନ ଏଇ ଆଖି ତ ଖୋଜୁଛି, କିନ୍ତୁ ଉଡ଼ିକି ପୁରା 5 ମିଲିୟନ 10 ମିଲିୟନ ଉଡ଼େଇ ଦିଅ। ନେକ୍ସଟ ଗୋଟେ ନଙ୍ଘା ପ୍ରୋଜେକ୍ଟ ଆସିବ।
ବହୁତ ଭୟଙ୍କର, ବହୁତ।
Good night, thank you.
Bus, thank you so much.
ଚାଲ।